ପଦ ଯିବା ପରେ ପାଣ୍ଡିଆନ ପ୍ରଚାର କରିବେ ତ? ନିର୍ବାଚନ କମିଶନଙ୍କ ଆକ୍ସନ ପରେ ବଢ଼ିଲା ଚର୍ଚ୍ଚା। ବିଜେଡିର ପ୍ରୋଗ୍ରାମରେ ବି ଦିଶୁନାହାନ୍ତି। ପାଣ୍ଡିଆନକୁ ନେଇ ଥମୁନି ଚର୍ଚ୍ଚା, କାରଣ ବିଜେପିର ଅଭିଯୋଗ ପରେ ଏବେ 5ଟି ପଦବୀ ଯାଇଛି। ଖାଲି ପଦବୀ ଗଲା ତାହା ନୁହେଁ, ୱେବସାଇଟ୍ରୁ ବିଭାଗର ସବୁ ତଥ୍ୟ ଗାୟବ ହୋଇଗଲା, ତାହା ପୁଣି ରାତିକ ଭିତରେ। ହେଲେ ଏହାରି ଭିତରେ ନିର୍ବାଚନ ଆସି ପହଞ୍ଚିଲାଣି, ମଇଦାନକୁ ଓହ୍ଲାଇଲେଣି ପ୍ରାର୍ଥୀ। କିନ୍ତୁ ପାଣ୍ଡିଆନ କେବେ ମଇଦାନକୁ ଓହ୍ଲାଇବେ ତାହାକୁ ନେଇ ଏବେଠୁ ବଢ଼ିଲାଣି ଚର୍ଚ୍ଚା। କୁହାଯାଉଛି କି ପାୱାର ଓ ପଦବୀ ଯିବା ପରେ ସେ ଏଥର ବିଜେଡି ଲାଗି ନିର୍ବାଚନ କରିବେନି। କିନ୍ତୁ ବିଜେଡି ଏ ନେଇ ପ୍ରତିକ୍ରିୟା ରଖିନାହିଁ। ପାଣ୍ଡିଆନଙ୍କ ପଦ ଛାଡୁନି ବିବାଦ, ଦିନ ଗଡୁଛି, ବିବାଦ ବଢୁଛି। ବିଜେଡି ନେତା ଭିକେ ପାଣ୍ଡିଆନ ସରକାରୀ ଚାକିରି ସମୟରେ ଯେତିକି ଚର୍ଚ୍ଚାରେ ଥିଲେ, ଏବେ ବିଜେଡିରେ ଯୋଗଦେବା ପରେ ବି ସେତିକି ଚର୍ଚ୍ଚାରେ ଅଛନ୍ତି। କାରଣ ରାଜ୍ୟରେ ଗତ କିଛି ବର୍ଷ ଧରି 5ଟି ବିଭାଗକୁ ନେଇ ବଢ଼ିଲାଣି ଚର୍ଚ୍ଚା। କାରଣ ଏ ବିଭାଗ ଅଧୀନରେ ରାଜ୍ୟର ଅନେକ ବିକାଶମୂଳକ କାମ ହେଉଥିଲା। ତେଣୁ କୋଟି କୋଟି ଟଙ୍କାର ଦୁର୍ନୀତି ଏ ବିଭାଗରେ ହେଉଥିବା ସହ ସେଥିରେ ପାଣ୍ଡିଆନଙ୍କର ସମ୍ପୃକ୍ତି ଥିବା ଅଭିଯୋଗ କରିଥିଲେ ବିରୋଧୀ। ହେଲେ ସେ ଅଭିଯୋଗ ଏବେ ସତ ହେବାକୁ ଲାଗିଲାଣି, କାରଣ ଏବେ ନିର୍ବାଚନ କମିଶନଙ୍କ ହସ୍ତକ୍ଷେପ ପରେ 5ଟି ଅଧ୍ୟକ୍ଷ ପଦରୁ ପାଣ୍ଡିଆନଙ୍କୁ ଅବ୍ୟାହତି ଦିଆଯାଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସରକାରୀ ଚାକିରିରୁ ସ୍ୱେଚ୍ଛାକୃତ ଅବସର ନେବା ପରେ ବିଜେଡିରେ ଯୋଗ ଦେଇଥିଲେ ଭିକେ ପାଣ୍ଡିଆନ, ଆଉ ରାଜ୍ୟ ସରକାର ବି ତାଙ୍କୁ 5ଟି ବିଭାଗର ଅଧ୍ୟକ୍ଷ କରାଇଥିଲେ। ଏହାପରେ ପୁରା ରାଜ୍ୟରେ ପାଣ୍ଡିଆନ ସରକାରୀ ଟଙ୍କାରେ ଦଳୀୟ ପ୍ରଚାର କରିଥିଲେ। ଅବଶ୍ୟ ଏନେଇ ସାଂଘାତିକ ଅଭିଯୋଗ ବି ହୋଇଥିଲା, କିନ୍ତୁ କାର୍ଯ୍ୟାନୁଷ୍ଠାନ ନେବାକୁ କୁନ୍ଥୁ କୁନ୍ଥୁ ହେଉଥିଲେ ରାଜ୍ୟ ସରକାର। କଥାରେ ଅଛି, ସବୁବେଳେ ସମାନ ସମୟ ନଥାଏ। ସେଇଥିଲାଗି ତ ବିଜେପି ଅଭିଯୋଗ କରିବା ପରେ ପାଣ୍ଡିଆନଙ୍କ ଉପରେ ବଡ଼ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି କମିଶନ। ହେଲେ ଏବେ ପ୍ରଶ୍ନ, ପାଣ୍ଡିଆନ ବିଜେଡି ଲାଗି ପ୍ରଚାର କରିବେ ନା କରିବେନି? ଯଦି କରିବେ, କେବେ କରିବେ? କିଛି ଏମିତି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରୁଛି। ତେବେ ସମୟ କହିବ କେବେ ପାଣ୍ଡିଆନ ଓହ୍ଲାଉଛନ୍ତି ମଇଦାନକୁ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।